କରଦା ପଞ୍ଚାୟତରେ ବିଜେପିର ମିଶ୍ରଣ ପର୍ବ। ଲୋକମାନଙ୍କ ଆସ୍ଥା ତୁଟିଗଲାଣି ବିଜେଡି ଦଳରୁ। କୋରେଇରେ ଭାଙ୍ଗିଯିବ କି ବିଜେଡି? କିଏ ସମ୍ଭାଳିବ କୋରେଇକୁ? କୋରେଇରେ ଆଲୋଚନା ଉପରେ ବିଶ୍ୱାସ ରଖେ। ଆପଣମାନେ ଏତେ ସଂଖ୍ୟାରେ ବିଜେଡି ଦଳ ଛାଡ଼ି ବିଜେପିରେ ମିଶିଥିବାରୁ ଅନେକ ଅନେକ ଶୁଭେଚ୍ଛା। ତେବେ କରଦା ପଞ୍ଚାୟତର ଯଥାଶୀଘ୍ର ରାସ୍ତାଘାଟ ଏବଂ ଅନେକ ସମସ୍ୟା ତୁରନ୍ତ ଦୂର ହେବା ସହ ଗ୍ରାମରେ ଯେପରି ଭତ୍ତା ହେଉ ବା ପ୍ରଧାନମନ୍ତ୍ରୀ ଆବାସ ଗୃହଠାରୁ ଅନେକ ସମସ୍ୟା ମୋ ପାଖରେ ଉପସ୍ଥାପନା କରନ୍ତୁ, ଯଥାଶୀଘ୍ର ଏହାର ସମସ୍ୟା ଦୂର କରିବି ବୋଲି କହିଛନ୍ତି ବିଧାୟକ ଆକାଶ ଦାସ ନାୟକ।
ଆଜି ବଡ଼ ଖୁସିର କଥା, କୋରେଇ ନିର୍ବାଚନ ମଣ୍ଡଳୀର କରଦା ପଞ୍ଚାୟତରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର କର୍ମୀମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଭାରତୀୟ ଜନତା ପାର୍ଟିର ଆଦର୍ଶ ଶୃଙ୍ଖଳାକୁ ଆପଣେଇ ସେମାନେ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ସେମାନଙ୍କୁ ସ୍ୱାଗତ କରୁଛି ଏବଂ ମୋର ସମ୍ପୂର୍ଣ୍ଣ ଆଶା ଏବଂ ବିଶ୍ୱାସ ରହିଛି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଗାମୀ ଦିନରେ ଆହୁରି ଅନେକ ଜଣ ଆମ ଦଳରେ ସାମିଲ ହେବେ, ଆମ ହାତମୁଠାକୁ ଟାଣ କରିବେ ଏବଂ ଆମେ ଯେଉଁ ସ୍ୱପ୍ନ ଦେଖିଛୁ ଏକ ସୁନାର କୋରେଇ ଗଠନ କରିବା ପାଇଁ, ସେଥିରେ ସେମାନେ ଆମ ସହିତ ସହଯୋଗ କରିବେ।
ସୁବିଧା ହେବା ପାଇଁ ଆମେ ବାଧ୍ୟ ହେଲୁ। 25 ବର୍ଷ ବିଜେଡ଼ି ଶାସନ ରହି ଆମେ କୌଣସି ସୁବିଧା ପାଇଲୁ, ଆଉ ଦୁନିଆ ନିର୍ଯାତନା ପାଇଲେ ଲୋକ। ଆଉ ତାପରେ ଇନ୍ଦିରା ଆବାସ ଘର ବି ଲୋକ ପାଇଲେନି, ରାସ୍ତାର ସୁବିଧା ପାଇଲେନି, କୌଣସି କାହା କଥା ବି ଶୁଣିଲାନି। ମାନେ ସେ ଏକଦଣ୍ଡିଆ ରାଜ ଶାସନ ଚଳେଇଲେ। ତେଣୁ ଯିଏ ଯାହା ପାଇଲେ ସେ ତାର କଲେ। ଆଉ କାହାର କଥା ଗୋଟେ ଗ୍ରାମ ସଭା ମିଟିଂ ବି ଆମେ କରିପାରିଲୁ, ମିଟିଂ ବସିଲାନି ଏଇ 20 ବର୍ଷ 25 ବର୍ଷ ଭିତରେ। ମାନେ ଗରିବ ଲୋକ କଥା ଶୁଣିବାକୁ କେହି ରାଜି ନୁହଁ। ତେଣୁ ବାଧ୍ୟ ହେଇକି ଏମାନେ ଭାରତୀୟ ଜନତା ପାର୍ଟି 200 ଲୋକ ଆମ
କୋରେଇରୁ ସୁନୀଲ ଓଝାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।